ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ ପିଲେ। ତ ଆଜିର ଏଇ ଯେଉଁ କ୍ଲାସ୍ ରହିବ ପିଲାମାନେ, ତୁମର ଗୋଟେ ରିପୋର୍ଟ ଉପରେ ଡିସ୍କସନ୍ କରିବା। ମୋତେ ପୂର୍ବରୁ ମୁଁ ଏ କ୍ଲାସ୍ଟି କରିଥିଲି, ଏ ରିପୋର୍ଟଟି ବି ଡିସ୍କସନ୍ କରିଥିଲି, କିନ୍ତୁ ବହୁତ ପିଲା ମୋତେ କାଲି କମେଣ୍ଟ କଲ କି ସାର୍, ଆଉ ଏ ରିପୋର୍ଟଟିକୁ ଆମକୁ ଆଉ ଥରେ ବୁଝାଇ ଦିଅନ୍ତୁ। ବହୁତ ପିଲା, ନୂଆ ପିଲା କମେଣ୍ଟ କଲ। ତ ସେଥିପାଇଁ ପିଲାମାନେ, ମୁଁ ତୁମ ସମସ୍ତଙ୍କ ପାଇଁ ନେଇ ଆସିଛି ଗୋଟେ ସିଲେକ୍ସନ୍ ରିପୋର୍ଟ ରାଇଟିଂ କୋଶ୍ଚିନ୍, ଯେଉଁଟାକି ପିଲାମାନେ 2023 ବୋର୍ଡ଼ରେ ଆସିବ ସିଲେକ୍ସନ୍ ରିପୋର୍ଟ ପିଲେ। ତ ସାଇକ୍ଲୋନ୍ ରାଭେଜ୍ ଉପରେ ଗୋଟେ ରିପୋର୍ଟ ଘୋଷି ଆମେ ଡିସ୍କସନ୍ କରିବା। ତ ରିପୋର୍ଟଟାକୁ କେମିତି ଲେଖାଯାଏ, ରିପୋର୍ଟକୁ କେମିତି ଲେଖିଲେ ଆମେ ଭଲ ଭାବରେ ମାର୍କ ପାଇବା ପିଲାମାନେ, ତ କେମିତି ରିପୋର୍ଟରେ ଫୁଲ୍ ଫୁଲ୍ ମାର୍କ ଆଣିବା, ସେଇଟା ହେଉଛି ଆଜିର ଆମର ଟପିକ୍ ବା ଆଜିର ଏ ଟପିକ୍ରେ ମୁଁ ତୁମକୁ କହିବି। ତ ଇଂରାଜୀ ବି ଅତି ସହଜ। ମୁଁ ଯେମିତି ବାରମ୍ବାର କୁହେ, ଇଂରାଜୀ ହେଉଛି ଅତି ସହଜ। ଇଂରାଜୀରେ ବି 90 ରଖିବ। ଆମର ଏଇଟା ହେଉଛି ପିଲେ ମୁଖ୍ୟ ଲାଇନ୍ ବା ମୁଖ୍ୟ। ତ ଇଂରାଜୀ ଡର ନାହିଁ ପିଲାମାନେ। ପରୀକ୍ଷା ଅଳ୍ପ ଦିନ ରହିଲା, ତ ଖୁବ୍ ମାତ୍ର 2 ମାସ ପରୀକ୍ଷା। କେମିତି ଆମେ ଇଂରାଜୀରେ 90 ରଖିବା, ସେଥିପାଇଁ ପିଲେ ଆଜିର ଏ ଯେଉଁ କ୍ଲାସ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ତୁମମାନଙ୍କ ପାଇଁ। ଇଂଲିଶର ଗୋଟେ ରିପୋର୍ଟ କୋଶ୍ଚିନ୍। ପିଲାମାନେ, ଯେଉଁମାନେ ନୂଆ ଆସୁଛ ଚ୍ୟାନେଲକୁ ପିଲେ, ସବସ୍କ୍ରାଇବ୍ କରିନେବ ଆଉ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବନି ପିଲାମାନେ। ଦେଖ ପିଲେ, ଦେଇଛି ଆଜ୍ ନ୍ୟୁଜ୍ ରିପୋର୍ଟର। ଦେଖ, ରିପୋର୍ଟ ରାଇଟିଂ ଷ୍ଟାର୍ଟ କରିବା ପୂର୍ବରୁ କୋଶ୍ଚିନ୍ ମୁଁ ଆଗରୁ କହିବି, ରିପୋର୍ଟ ରାଇଟିଂ ସଦାବେଳେ ପାଇଁ ପାଷ୍ଟ ଟେନ୍ସରେ ଲେଖାଯାଏ। କେଉଁଥିରେ ପିଲାମାନେ? ନା ପାଷ୍ଟ ଟେନ୍ସରେ ଲେଖାଯାଏ। ହେଲା, ଦେଇଛି, as a news reporter, you have visited an area affected by a cyclone. ସେ କହୁଛି, ଆଜ୍ ଏ ନ୍ୟୁଜ୍ ରିପୋର୍ଟର, ମନେ କରାଯାଉ ତୁମେ ଜଣେ ନ୍ୟୁଜ୍ ରିପୋର୍ଟର ଅଟ। କିଏ ନା ତୁମେ ଆଜ୍ ଏ ନ୍ୟୁଜ୍ ରିପୋର୍ଟର। ହଁ, ମନେ କରାଯାଉ ତୁମେ ଜଣେ ନ୍ୟୁଜ୍ ରିପୋର୍ଟର ଅଟ। You have visited an area affected by a cyclone. ସେ କହୁଛି ତୁମେ ଗୋଟେ ଯାଇଛ କେଉଁଠିକି ନା ସାଇକ୍ଲୋନ୍ ଆଫେକ୍ଟ କରିଥିବା ଏରିଆକୁ ଭିଜିଟ୍ କରିଛ। କେଉଁଠି ଆଫେକ୍ଟ ନା ସାଇକ୍ଲୋନ୍। ପିଲାମାନେ, ସାଇକ୍ଲୋନ୍ ଯେଉଁ ରହିଛି, ସେ ସାଇକ୍ଲୋନ୍ ଆଫେକ୍ଟ କରିଥିବା ଏରିଆରେ ତୁମେମାନେ ଭିଜିଟ୍ କରିଛ, ଯାଇଛ ସେଠି। ସାଇକ୍ଲୋନ୍ ଯେଉଁ ଏରିଆରେ ବା ଯେଉଁ ଏରିଆରେ ମାନେ କ'ଣ ବାତ୍ୟା ହେଇଛି, ସେ ବାତ୍ୟା ଏରିଆକୁ ଯାଇଛ ତୁମେ ଭିଜିଟ୍ କରିବା ପାଇଁ। କେଉଁ ହିସାବରେ ନା ଜଣେ ରିପୋର୍ଟର ହିସାବରେ ଯାଇଛ ପିଲାମାନେ। କେଉଁ ହିସାବରେ ଯାଇଛ ନା ଜଣେ ରିପୋର୍ଟର ହିସାବରେ ତୁମେମାନେ ଯାଇଛ। Draft a report on the extent or loss of living and property and the relief operation and publication in a local English daily. କହୁଛି ତୁମେ ସେଠି ଯାଇକି ଗୋଟେ ନୋଟ୍ସ ବନେଇଛ, ଗୋଟେ ଡ୍ରାଫ୍ଟ ବନେଇଛ। କାହା ଉପରେ ନା କେତେ ଧନ ସମ୍ପତ୍ତି କ୍ଷତି ହେଇଛି, କେତେ ଲୋକ ମରିଛନ୍ତି, ହଁ, କେତେ ଲୋକ ରିଲିଫ୍ ପାଇଛନ୍ତି, କେମିତି ସେଠି ରିଲିଫ୍ ଅପରେସନ୍ ହେଇଛି ଏବଂ ଲେଖି ସାରିକି ତୁମେ ଗୋଟେ ଇଂଲିଶର ଡେଲି ନ୍ୟୁଜ୍ ପେପରରେ ଛପା ହେବ, ସେଇ କଥାଟି ଏଠି କୁହାଯାଇଛି। ବୁଝିହେଉଛି ପିଲାମାନେ? ତ ଇଏ ଥିଲା ପିଲାମାନେ ତୁମର ନ୍ୟୁଜ୍ ରିପୋର୍ଟର ଗୋଟେ କୋଶ୍ଚିନ୍। ଆଉ ଥରେ କହି ରଖୁଛି, ଦେଖ ପିଲେ, ଏଇ ଯେଉଁ ପ୍ରଶ୍ନଟି ଅଛି, ଟିକେ ପିଲାମାନେ ଗୋଟେ ସେକେଣ୍ଡ। ହଁ, ଏଇ ଯେଉଁ ପ୍ରଶ୍ନଟି ପିଲାମାନେ ତୁମର ଅଛି, ନ୍ୟୁଜ୍ ରିପୋର୍ଟର ହିସାବରେ ତୁମେ କାର୍ଯ୍ୟ କରୁଛ, ମନେ କରାଯାଉ ତୁମେ ନ୍ୟୁଜ୍ ରିପୋର୍ଟର ହିସାବରେ କାର୍ଯ୍ୟ କରୁଛ, ତ ତୁମ ଏରିଆ ଅଞ୍ଚଳରେ ବା ହେଉ କିମ୍ବା ତୁମେ ଯାଇଛ ଗୋଟେ କେଉଁଠିକି ପିଲେ ନା ତୁମେ ଯାଇଛ ଗୋଟେ ଭିଜିଟ୍ କରିବା ପାଇଁ କ'ଣ ନା ଗୋଟେ ସାଇକ୍ଲୋନ୍ ରାଭେଜ୍ ବା ବନ୍ୟା ପ୍ଲାବିତ ଅଞ୍ଚଳକୁ ତୁମେ ଯାଇଛ, ସରି, ବାତ୍ୟା ପିଲେ, ସରି, ବାତ୍ୟା ହେଇଥିବା ଅଞ୍ଚଳକୁ ଯାଇଛ ଭିଜିଟ୍ କରିବା ପାଇଁ। ଆଉ ଥରେ କହି ରଖୁଛି, ମନେ କରାଯାଉ କୋଶ୍ଚିନ୍ ଦେଇଛି, ଆଜ୍ ଏ ନ୍ୟୁଜ୍ ରିପୋର୍ଟର, ତୁମେ ଗୋଟେ ନ୍ୟୁଜ୍ ରିପୋର୍ଟର ଅଟ ଆଉ you have visited an area affected by cyclone. ତୁମେ କେଉଁଠିକି ଯାଇଛ ନା ଗୋଟେ ସାଇକ୍ଲୋନ୍ ଏରିଆ ହେଇଛି, ଗୋଟେ ବାତ୍ୟା ହେଇଥିବା ଏରିଆରେ ଭିଜିଟ୍ କରିବାକୁ ଯାଇଛ ପିଲେ। Draft a report on the extent loss living lives and property. ଆଉ ସେଠି କେତେ ଜୀବନ, କେତେ ଲୋକ ହରାଇଛନ୍ତି ଏବଂ ନିଜର ଧନ ସମ୍ପତ୍ତି କେତେ ହରାଇଛନ୍ତି, ସେଇ ବିଷୟରେ ପିଲାମାନେ ତୁମେ ଗୋଟେ ଡ୍ରାଫ୍ଟ ପ୍ରସ୍ତୁତ କରି ତୁମ ଲୋକାଲ୍ ଇଂଲିଶ ଡେଲି ନ୍ୟୁଜ୍ ପେପରରେ ଛପା ହେବ। ପିଲା, ମୁଁ ପ୍ରଥମରୁ ତୁମକୁ କହିଥିଲି, ନ୍ୟୁଜ୍ ରିପୋର୍ଟର ଯେତେବେଳେ ଲେଖା ହୁଏ ପିଲାମାନେ, ନ୍ୟୁଜ୍ ରିପୋର୍ଟର କ'ଣ ହୁଏ ନା ସବୁବେଳେ ପାଇଁ ପାଷ୍ଟ ଟେନ୍ସରେ ଲେଖାଯାଏ। ପାଷ୍ଟ ଟେନ୍ସ, ଅତୀତ ଘଟଣା। ତ ଆମେ ଲେଖିବା ଷ୍ଟାର୍ଟ କରିବା ପିଲାମାନେ। ମୋ ସହ ତୁମେ ଏକ ବୁଝ ଭଲ ଭାବରେ। ଆଉ ମୁଁ ବାରମ୍ବାର କୁହେ, ସବୁବେଳେ ପାଇଁ ରିପୋର୍ଟ ରାଇଟିଂ ଅତି ସହଜ ଆଉ ରିପୋର୍ଟ ରାଇଟିଂ ବି ଫୁଲ୍ ମାର୍କ ରହିବ। ଇଂରାଜୀରେ ବି 90 ରହିବ, ଇଂରାଜୀରେ ବି କେହି ଫେଲ୍ ହେବେ ନାହିଁ। ତ ଦେଖ, ଆମେ ଲେଖିଲେ ଆନ୍ସରରେ, ଦେଖ ଏଇଠି ଲେଖିଲେ ରାଜନଗର। ତୁମେ ଏଠି ପିଲେ କଟକ ଲେଖ କି ପୁରୀ ଲେଖ ପିଲାମାନେ, କି ଚାନ୍ଦବାଲି ଲେଖ, ଯାହା ଲେଖୁଛ ଲେଖ, କିଛି ମନା ନାହିଁ। ତୁମେ ଯେକୌଣସି ଏରିଆ ନା, ଯେକୌଣସି ପ୍ଲେସ୍ ନା ଲେଖ, କିଛି ବି ମନା ନାହିଁ। ରାଜନଗର, 22 ସେପ୍ଟେମ୍ବର 2022, To the editor, The Indian Express, Bhubaneswar. ଆମେ ଲେଖିଲେ, ଯେହେତୁ ସେ କହିଥିଲା ଗୋଟେ ଇଂଲିଶ ଡେଲି ନ୍ୟୁଜ୍ ପେପର ଛପା ହେବ, ତ ଟାଇମ୍ସ ଅଫ୍ ଇଣ୍ଡିଆ ଲେଖିପାରିବ, ଦ ଇଣ୍ଡିଆ ଏକ୍ସପ୍ରେସ୍ ଲେଖ, ଦ ହିନ୍ଦୁ ଲେଖ, ଯାହା ଲେଖୁଛ ଲେଖ। ଯେତେବେଳେ ତୁମେ ଜାଣିଛ ନ୍ୟୁଜ୍ ଗୁଡ଼ା ଲେଖାଯାଇଥାଏ, ଏଡ଼ିଟର ହେଉଛନ୍ତି ତା'ର ମୁଖ୍ୟ ଥାନ୍ତି, ହେଲା। ତ ଆମେ ଲେଖିଲେ କାହା କତିକି ନା ଟୁ the editor. କାହାର ଏଡ଼ିଟରକୁ ନା ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ଅଛି, ହେଲା। ଇଣ୍ଡିଆନ୍ ଏକ୍ସପ୍ରେସ୍ ଯେଉଁ ନ୍ୟୁଜ୍ ପେପର ରହିଛି, ସେ ନ୍ୟୁଜ୍ ପେପର ଏଡ଼ିଟର ପାଖକୁ ଆମେ ଲେଖିଲେ ପିଲାମାନେ। ଆଉ କ'ଣ ହେଇଛି ନା ଭୁବନେଶ୍ୱର ସେଇଟା ଯେହେତୁ ସ୍ଥଗିତ ଅଛି। ତାପରେ ଗଲା ପିଲାମାନେ, ଟାଇଟେଲ୍ ବା ସବଜେକ୍ଟ ଯେଉଁଟା କହୁଥିଲି, ଏଇଟା ଲେଖିବ ପିଲେ, 1 ମାର୍କ ମିଳିବ। ଟାଇଟେଲ୍ ଓ ସବଜେକ୍ଟ ଯେଉଁଟା କହୁଥିଲି, ଦେଖ ଏଇଠି ଅଛି ତୁମମାନଙ୍କ ସାମ୍ନାରେ। ଦେଖ ପିଲେ, ସାଇକ୍ଲୋନ୍ ରାଭେଜେସ୍ ରାଜନଗର। ସାଇକ୍ଲୋନ୍ କ'ଣ କରିଛି ନା କ୍ଷତି ପହଞ୍ଚେଇଛି, ବାତ୍ୟା କ୍ଷତି ପହଞ୍ଚେଇଛି କେଉଁଠି ନା ରାଜନଗରରେ। I Hope କି ପିଲାମାନେ, ମୁଁ ଯେତିକି ତୁମକୁ ଏଇନା ଯେତିକି ଲାଇନ୍ ତୁମକୁ ଏଇନା ପଢ଼େଇଲି ପିଲେ, ଏଇ ଏତିକି ଲାଇନ୍ ତୁମମାନଙ୍କର କ୍ଲିୟର୍ ହେଇଥିବ। ଯେମିତିକି ଆମେ କହିଲି ଯେମିତି ତୁମକୁ, ତୁମେ ଯେ ଜଣେ ନ୍ୟୁଜ୍ ରିପୋର୍ଟର ଅଟ ପିଲାମାନେ, ତୁମେ କ'ଣ ହେଇଛି ନା ଆମେ ଲେଖିଛେ, ଜଣେ ରିପୋର୍ଟ ଲେଖିଛେ। ଯେତେବେଳେ ନ୍ୟୁଜ୍ ରିପୋର୍ଟ ଲେଖିବା, ଏଡ଼ିଟର ପାଖକୁ ଲେଖିବା। କେଉଁ କାଗଜ ଲେଖିଲେ ନା ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ପାଖକୁ ଲେଖିଲେ, ମାନେ ଇଣ୍ଡିଆନ୍ ଏକ୍ସପ୍ରେସ୍ ପାଖକୁ, ଏଡ଼ିଟର ପାଖକୁ ଲେଖିଥିଲେ। ଆଉ ଟାଇଟେଲ୍ ଗୋଟେ ଦେଲେ ସାଇକ୍ଲୋନ୍ ରାଭେଜେସ୍ ରାଜନଗର। ପିଲେ, I Hope କି ଏତିକି ତୁମର କ୍ଲିୟର୍ ହେଇଥିବ ଏବେ। ତ ଯଦି ପିଲାମାନେ ଏତିକି କ୍ଲିୟର୍ ହେଇଗଲା, ଯେଉଁମାନେ ଲାଇକ୍ କରିନ ଏପର୍ଯ୍ୟନ୍ତ ଲାଇକ୍ କରିନେବ, ଆଉ ଭିଡ଼ିଓ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନୂଆ ଆସୁଛ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବ। ଦେଖିବା, ଷ୍ଟାର୍ଟ କରିବା। ଦେଖ ପିଲେ, It was 5 PM. The sky looked ominous. ଇଏ ପାଖାପାଖି ସନ୍ଧ୍ୟାର 5ଟା ବାଜିଛି। The sky looked ominous, ଖରାପ, ଓମିନିୟସ୍ ମାନେ ଖରାପ। ଆଉ ଆକାଶ ଟିକେ ଖରାପ ବା ଆକାଶରେ ବା ପାଣି ମାନେ କ'ଣ, ଆକାଶ ଟିକେ ଖରାପ ଦେଖାଯାଉଥିଲା, ମାନେ କ'ଣ, ପାଗଟା ଟିକେ ଖରାପ ଦେଖାଯାଉଥିଲା। ଏ ପାଖାପାଖି 5ଟା ସମୟ ଥିଲା, ପାଗ ଟିକେ ଖରାପ ଦେଖାଯାଉଥିଲା, ଖରାପ ଥିଲା। The unexpected happened. ଆମର ଆଶା ନଥିଲା ଯେଉଁ ଜିନିଷଟା ଘଟିଗଲା। All on a sudden, cyclone hit the entire Rajnagar. ଇଏ ପାଖାପାଖି 5ଟାର ସମୟ ଥିଲା, ଆକାଶ ଟିକେ ମେଘୁଆ ଥିଲା ବା ଆକାଶ ଟିକେ ଖରାପ ଥିଲା, ପାଗ ଟିକେ ଖରାପ ଥିଲା। ଦ ଅନଏକ୍ସପେକ୍ଟେଡ଼, ଆମର ଆଶା ନଥିଲା, ହଠାତ୍ ଗୋଟେ ଘଟଣା ଘଟିଗଲା। କ'ଣ ଘଟିଗଲା ନା ଅଲ୍ ସଡନ୍, ହଠାତ୍ ବାତ୍ୟାଟା ଆସି କେଉଁଠି ହିଟ୍ କଲା ନା ଏଣ୍ଟାୟାର ରାଜନଗରରେ। ଆମେ ଆଶା କରିନଥିଲୁ, ହଠାତ୍ ଆସିକି କେଉଁଠି ଭେଟିଲା ନା ବାତ୍ୟାଟା ଆସିକି କେଉଁଠି, ମାନେ କ'ଣ, କେଉଁଠି ବାଡ଼େଇ ହେଲା ନା ରାଜନଗର, ଏଣ୍ଟାୟାର ରାଜନଗରରେ, ବୁଝିଲା। The wind blew violently. It created a havoc in that area. ଆଉ ପବନଟା ଏତେ ଜୋରରେ ବହୁଥିଲା ଯେ କି ହେବକ୍ ମାନେ ଭୟଭୀତ। କ'ଣ ହେଲା ପିଲେ, ସେ ଏରିଆର ବା ରାଜନଗର ଏରିଆର ସବୁମାନଙ୍କ ଲୋକଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି କଲା। Thousand of trees were uprooted. ଏବେ ପାଖାପାଖି ହଜାର ହଜାର ଗଛ ଗୁଡ଼ିକ ମୂଳରୁ ଉପୁରି ପଡ଼ିଲା। କାହା ଫଳରେ ନା ବାତ୍ୟା ଫଳରେ। Even gigantic trees could not be spared. The roof tops were blown away in a flash. ସେ କହୁଛି ବାତ୍ୟା ଏତେ ଜୋର ପବନ ଆସିଲା, ରାଜନଗର ଏରିଆରେ ଅନେକ ଗୁଡ଼ିଏ ଗଛ ଗୁଡ଼ିକ ତାଙ୍କର ମୂଳରୁ ଉପୁରି ପଡ଼ିଲା ଏବଂ ଯେଉଁ ଛାତ ଥିଲା, କେଉଁ ଛାତ, ଯେଉଁ କଚ୍ଚା ଘରର ଛାତ ହେଉ କିମ୍ବା ଆଜବେଷ୍ଟ ଘରର ଛାତ ହେଉ, ସେ ସବୁଗୁଡ଼ିକ ଆକାଶରେ ଉଡ଼ିବାକୁ ଲାଗିଲା। Even vehicles and person flew into the air. ଏତେ ଜୋର ପବନ ଦେଲା ଯେ ମଣିଷମାନେ ଏବଂ ଗାଡ଼ି ଗୁଡ଼ା ବି କେଉଁଠି ଉଡ଼ିଲା ନା ଏୟାରରେ ଉଡ଼ିଲା, ପୁରା ଆକାଶରେ ଉଡ଼ିବାକୁ ଲାଗିଲା। It rained ceaselessly, sorry, ceaselessly. Thousands of people were rendered homeless. ପାଖାପାଖି ଏଇଭଳି ଯେଉଁ ଚାଲିଲା ଗୋଟେ ମାନେ କ'ଣ ଖରାପ ସମୟ ବା ଗୋଟେ ବାତ୍ୟାର ପ୍ରଭାବ, ବାତ୍ୟାର କୋଳାହଳ ବା ବାତ୍ୟାର ବିକଟକାଳୟ ଦୃଶ୍ୟରେ ଅନେକ ଲୋକମାନେ ନିଜର ଘର ଶୂନ୍ୟ ହୋଇଗଲେ, ଘର ବି ହରାଇଦେଲେ। Hundred of carcasses of the cattle, goats, buffalo and human beings are blown everywhere. ପାଖାପାଖି 100ରୁ କ'ଣ ମଇଁଷି ହୁଅନ୍ତୁ କିମ୍ବା ଗାଈ ହୁଅନ୍ତୁ କିମ୍ବା ଛେଳି ହୁଅନ୍ତୁ, ସବୁଗୁଡ଼ା ଚାରିଆଡ଼େ କିଏ କୁଆଡ଼େ ଚାଲିଗଲେ। The cyclone continued for an hour. ପାଖାପାଖି ସେ ବାତ୍ୟାଟି ଘଣ୍ଟାଏ ଧରିକି ଚାଲିଲା। Leaving a trail of devastation behind. ଆଉ ଯେତେବେଳେ ବାତ୍ୟା ଛାଡ଼ି ଚାଲିଗଲା, ତା ପଛରେ ଛାଡ଼ିଗଲା ଗୋଟେ ବିଧ୍ୱଂସକାରୀ ଡିଭାଷ୍ଟେସନ୍, ଗୋଟେ ଧ୍ୱଂସକାରୀ କରିଥିବା ବା ବିକଟକାଳୟ ଦୃଶ୍ୟ ଛାଡ଼ି ଦେଇ ଚାଲିଗଲା। Darkness was all round. କ'ଣ ସବୁଆଡ଼େ ଅନ୍ଧକାର ବ୍ୟାପିଗଲା। ଡେଥଲି ସାଇଲେନ୍ସ। ପୁରା ଚାରିଆଡ଼େ କ'ଣ ହେଇଗଲା ପିଲାମାନେ? ଯେହେତୁ ବାତ୍ୟା ଏତେ ଜୋର ପବନ ବହୁଥିଲା, ସବୁ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ିକ ଉପୁରିଗଲା, ଯାହାଫଳରେ କି ଚାରିଆଡ଼େ ଅନ୍ଧକାରମୟ ହୋଇଗଲା। ପିଲା, ଇଏ ଥିଲା ପ୍ରଥମ ପ୍ୟାସେଜ୍। ତାପରେ ପ୍ୟାସେଜ୍କୁ ଯିବା।
ତାର କ'ଣ ରହିଛି ଦେଖିବା। ଗୋଟେ ଗୋଟେ କରି ବୁଝେଇ ସାରିଲା ପରେ ପୁଣି ଆଉ ଥରେ ତୁମକୁ ଓଡ଼ିଆରେ କହିଦେବି। ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍ କରିନ, ପ୍ଲିଜ୍ ଲାଇକ୍ କରିନିଅ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, କରିନିଅ, ସାଙ୍ଗସାଥିକି ସେୟାର କରିଦିଅ ପିଲାମାନେ। The news spread thick and fast. ଏ ଯେଉଁ ନ୍ୟୁଜ୍ଟା, ବାତ୍ୟାର ନ୍ୟୁଜ୍ ସବୁଆଡ଼େ ଅତି ଶୀଘ୍ର ବ୍ୟାପିଗଲା। Relief operation were in full swing of the following day. ବାତ୍ୟା କଥା ଯେତେବେଳେ ଚାରିଆଡ଼େ ବ୍ୟାପିଗଲା, ଏଣ୍ଟାୟାର ଓଡ଼ିଶା ସାରା, ଏଣ୍ଟାୟାର ରାଜ୍ୟ ସାରା, ଭାରତ ସାରା, ଯେଉଁ ରିଲିଫ୍ ଆସିବା କଥା, ବହୁତ ଶୀଘ୍ର ରିଲିଫ୍ ଆସି ପହଞ୍ଚିଲା। କାହା କାହା ପାଖରେ ନା ସେଇ ବାତ୍ୟା ଭୋଗ କରିଥିବା ଲୋକଙ୍କ ପାଖରେ। NGO, clubs, NSS and the government try to provide food, clothes, medicine, etcetera to the cyclone stricken people. ଅନେକ ଗୁଡ଼ିଏ NGO ସଂସ୍ଥା, ଅନେକ ଗୁଡ଼ିଏ କ୍ଲବ୍ ଗୁଡ଼ିକ, ଅନେକ NSS ସଂସ୍ଥା ଆଉ ଗଭର୍ଣ୍ଣମେଣ୍ଟ, ସରକାର ମିଶିକି ଲୋକମାନଙ୍କୁ ଖାଦ୍ୟ ଦେଲେ, ପିନ୍ଧିବା ପାଇଁ ଦେଲେ, ଡ୍ରେସ୍ ଦେଲେ ଏବଂ ମେଡ଼ିସିନ ଦେଲେ, ଯେଉଁମାନେ କି ବାତ୍ୟା ପ୍ରଭାବରେ ଅନେକ କ୍ଷତି ସହିଛନ୍ତି ସେଇମାନଙ୍କୁ। Relief came from abroad. Our chief minister and his colleagues and personally monitoring the relief operation. ଆଉ କ'ଣ ହେଇଥିଲା? ଏ ଯେଉଁ ରିଲିଫ୍ଟା ଆସିଥିଲା, ଇଏ ଚିଫ୍ ମିନିଷ୍ଟରଙ୍କ ଫଣ୍ଡରୁ ଆସିଥିଲା ଏବଂ ଚିଫ୍ ମିନିଷ୍ଟର କଲିଜିୟସ୍ ମାନେ ଯେଉଁମାନେ ଥିଲେ ତାଙ୍କ କ୍ୟାବିନେଟ୍ରେ, ସେମାନଙ୍କ ପର୍ସନାଲି ମନିଟରିଂ କରୁଥିଲେ। Still much remain to be done. ଆଉ କେମିତି ଶୀଘ୍ର ସେ କାର୍ଯ୍ୟ ଗୁଡ଼ା କରାଯିବ। It is high time our disaster management became more active. ଇଏ ଥିଲା ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ, ସେଇଟା ବହୁତ ଆକ୍ଟିଭ, ସକ୍ରିୟ ହେବା ପାଇଁ ଡିଜାଷ୍ଟର ମ୍ୟାନେଜମେଣ୍ଟ। ପିଲେ, ଜଣେ ରିପୋର୍ଟ ନା ଦେଖିଦେବ ପିଲେ, ହେଲା। ଆଉ ଥରେ କହି ରହୁଛି ଓଡ଼ିଆରେ ଭଲସେ। କୋଶ୍ଚିନ୍ ଥିଲା ବା ଗୋଟେ ରିପୋର୍ଟ ଥିଲା ପିଲେ, 2023 ବୋର୍ଡ଼ ପାଇଁ ସିଲେକ୍ସନ୍ ରିପୋର୍ଟ ପିଲେ। ମନେକର ହଉ କିମ୍ବା ମନେକର ଯେ ତୁମେ ଗୋଟେ ନ୍ୟୁଜ୍ ରିପୋର୍ଟର, ତୁମେ ଗୋଟେ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇଛ ଦେଖିବା ପାଇଁ। ସେଠି ତୁମେ ନୋଟ୍ କରୁଛ, ଡ୍ରାଫ୍ଟ କରିଛ ଯେ କେତେ ଲୋକ ମରିଛନ୍ତି, କେତେ ଧନ ସମ୍ପତ୍ତି ନଷ୍ଟ ହୋଇଛି ଆଉ ରିଲିଫ୍ ଅପରେସନ୍ କେମିତି ଦିଆଯାଇଛି। ଆଉ ଏ ରିପୋର୍ଟଟାକୁ ତୁମେ ତୁମର ଇଂଲିଶର ଡେଲି ନ୍ୟୁଜ୍ ପେପରରେ ଛପାଇବା ପାଇଁ ଲେଖିଛ। ଆମେ ପିଲେ ଲେଖିଦେଲେ ଏଇଟା ତ ବୁଝି ହେଇଥିବ। ଗୋଟେ ଜଣେ ରିପୋର୍ଟ କତିକି ଲେଖିବା ଯେତେବେଳେ, ରିପୋର୍ଟ ରାଇଟିଂ ନ୍ୟୁଜ୍ ପେପର, ଜଣେ ଏଡ଼ିଟରଙ୍କ କତିକି ଲେଖିଲେ ପିଲେ, ଏଗୁଡ଼ା ତ ସବୁ କ୍ଲିୟର ହେଇଥିବ। ହଁ, ପାଖାପାଖି 5ଟା ସମୟ, ସନ୍ଧ୍ୟା 5ଟା ସମୟରେ ଆକାଶ କ'ଣ ହେଇଥିଲା? ଟିକେ ପାଗ ଖରାପ ଥିଲା। ହଠାତ୍ ଆମେ ଆଶା କରିନଥିଲୁ ଯେ ସାଇକ୍ଲୋନ୍ ବା ବାତ୍ୟା ଆସିକି ହିଟ୍ କଲା ରାଜନଗର ଏରିଆରେ। ପାଖାପାଖି ଏତେ ଜୋର ପବନ ବହୁଥିଲା ଯେ ଲୋକମାନଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି କରିଥିଲା। ପାଖାପାଖି ହଜାର ହଜାର ଗଛ ଗୁଡ଼ିକ ଉପୁଡ଼ି ଗଲେ, ଏମିତିକି ଲୋକ ଗୁଡ଼ିକ ଏବଂ ଗାଈ ଯେଉଁ ଲୋକ ହେଉ କିମ୍ବା କଚ୍ଚା ଘରର ଛାତ ଗୁଡ଼ିକ, ଗାଈ ଗୋରୁ ସମସ୍ତେ ଉଡ଼ିବାକୁ ଲାଗିଲେ ଏବଂ ଅନେକ ଲୋକମାନେ ତାଙ୍କର ବାତ୍ୟାର କରାଳ ପରେ, ବାତ୍ୟାର ବିଧ୍ୱଂସକାରୀ ପରେ ଲୋକମାନେ ମାନେ କ'ଣ ନିଜର ଘର ହରେଇ ପକାଇଲେ। ଯେମିତି ଗାଈ ଗୋରୁମାନେ ନିଜର ବି ଘର ହରେଇ ପକାଇଲେ। ପାଖାପାଖି ବାତ୍ୟା ଘଣ୍ଟେ ଚାଲିଲା। ଘଣ୍ଟେ ଚାଲି ଛାଡ଼ିଗଲା ପରେ ବାତ୍ୟା ତାର ଯେଉଁ ଛାଡ଼ିଗଲା ଲାଞ୍ଜଟିଏ, ତାର ଯେଉଁ ବିଧ୍ୱଂସକାରୀ ଜିନିଷଟିଏ, ଲୋକମାନେ ବହୁତ ହଇରାଣ ହେଇଥିଲେ ଏବଂ ଚାରିଆଡ଼େ ଅନ୍ଧକାରମୟ ସୃଷ୍ଟି ହୋଇଥିଲା। ଏଇ ବାତ୍ୟା ନ୍ୟୁଜ୍ଟି ଏତେ ଶୀଘ୍ର ବ୍ୟାପିଥିଲା ଯେ ରିଲିଫ୍ ଅପରେସନ୍ ଚାରିଆଡ଼ୁ ଅତି ଶୀଘ୍ର ଆସି ପହଞ୍ଚିଥିଲା। NSS ହୁଅନ୍ତୁ, NGO ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହେଉ ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହେଉ, ସବୁଆଡ଼ୁ ଆସିଥିଲା ଏବଂ ମେଡ଼ିସିନ, କ୍ଲଥେସ୍, ଫୁଡ଼୍ ସମସ୍ତେ ଦେଇଥିଲେ। ଆଉ ରିଲିଫ୍ ଯେଉଁ ଆସିଥିଲା, ଏଇଟା ଆମର ଚିଫ୍ ମିନିଷ୍ଟରଙ୍କ ଫଣ୍ଡରୁ ଆସିଥିଲା ଆଉ ତାଙ୍କ କଲେଜେସରୁ ଆସିଥିଲା। ଆଉ ସେମାନେ ବି ମନିଟରିଂ ପର୍ସନାଲି କରିଥିଲେ ପ୍ରତ୍ୟେକ ଲୋକ କେମିତି ଜିରୋ କ୍ୟାଜୁଆଲିଟି ହିସାବରେ ହେବ। ଏଇଟା ଥିଲା ଆମର ହାଇ ଟାଇମ୍ ଥିଲା ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଧିକରୁ ସକ୍ରିୟ ହେବା ପାଇଁ। ପିଲେ, ଜଣେ ରିପୋର୍ଟ ନା ଲେଖିଲେ, ସନ୍ତୋଷ ପରିଜା ରିପୋର୍ଟର। ପିଲେ, ଇଏ ଥିଲା ତୁମର 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ଗୋଟେ ସିଲେକ୍ସନ୍ ରିପୋର୍ଟ, ଯେଉଁଟାକି ଇମ୍ପୋର୍ଟାଣ୍ଟ ରିପୋର୍ଟ ପିଲେ। ହୁଏତ ଏଇ ରିପୋର୍ଟଟା ପିଲେ 2023ରେ ଆସିବ ତ ରିପୋର୍ଟ ରାଇଟିଂ ଯେମିତି କହିଛି, ଫୁଲ୍ ଫୁଲ୍ ମାର୍କ ପାଇବ। ତ ଆକୁ ପିଲାମାନେ ଭଲ ଭାବରେ ଘୋଷିଦେବ ଆଉ ଭଲ ଭାବରେ ବୁଝି ନେବ। ଯଦି କୌଣସି ବି ଲାଙ୍ଗୁଏଜ୍, କୌଣସି ୱାର୍ଡ଼ ତୁମର ଡାଉଟ୍ ଅଛି, ମୋତେ କମେଣ୍ଟ କରି ପଚାରିବ। ଯଦି ପିଲା ଏପର୍ଯ୍ୟନ୍ତ ଯେଉଁମାନେ ଲାଇକ୍ କରିନ, ପ୍ଲିଜ୍ ଲାଇକ୍ କରିନିଅ ଚ୍ୟାନେଲଟିକୁ ଏବଂ ଆମ କ୍ଲାସ୍ଟିକୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ ଏବଂ ସମସ୍ତଙ୍କୁ ସେୟାର ବି କରିଦିଅ ପିଲାମାନେ। Thank you ସମସ୍ତଙ୍କୁ ଦେଖିଥିବାରୁ ଆଉ ଧନ୍ୟବାଦ ଆଣ୍ଡ ଜୟ ହିନ୍ଦ।